ଯୋଡ଼ା ବ୍ଲକ ବାଲାଗୋଡ଼ା ପଞ୍ଚାୟତରେ ବୁଥ୍ ଜବରଦଖଲର ଅଭିଯୋଗ ଆସିଛି। ଆଇଟିଆଇ ବୁଥରେ କିଛି ଲୋକ ଜବରଦଖଲ କରି ଭୋଟ ଦେଉଥିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପୋଲିସ ପହଞ୍ଚି ଏ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏବଂ ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ କିଛି ଲୋକ ବୁଥକୁ ଜବରଦଖଲ କରି ଭୋଟ ଦେଉଥିବାର ନେଇ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କିଛି ସମୟ ଧରି ଭୋଟ ଦେବା ପ୍ରକ୍ରିୟା ମଧ୍ୟ ବ୍ୟାହତ ହୋଇଥିଲା। ଅଧିକ ଆଲୋଚନା କରିବା, ମହେଶ୍ୱର ସାହୁ ଆମ ସହିତ ଏନେଇ ଅଧିକ ଆଲୋଚନା କରିବାକୁ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, କୁହାଯାଉଛି ଯେ ବୁଥ ଜବରଦଖଲ କରି ଭୋଟ ଦେଉଥିଲେ କିଛି ଲୋକ, ସେମାନେ କେଉଁ ଲୋକ, ସେହି ସ୍ଥାନର କିମ୍ବା କୌଣସି ରାଜନୈତିକ ଦଳର, କିମ୍ବା ପୋଲିସ ଉପସ୍ଥିତିରେ ସେମାନେ ଏମିତି କରିବାକୁ କେମିତି ଚେଷ୍ଟା କରିପାରିଲେ ବା ବୁଥ ଭିତରେ କେମିତି ପଶିଲେ, ଏନେଇ ପୋଲିସର ତଦନ୍ତ କ'ଣ କହୁଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଜି ବାଲାଗୋଡ଼ା ପଞ୍ଚାୟତରେ ଆମର ଏଇ ଯୋଉ ଆଇଟିଆଇ ସ୍କୁଲ ଅଛି, 23 ନମ୍ବର ବୁଥ ଅଛି, ସେ ବୁଥରେ କିଛି ଆମର ହଉଛି ଦେଖିବାକୁ ମିଳୁଛି ସନା ଆଉ ମୀନାକ୍ଷୀର ଦୁଇ ଗୋଷ୍ଠୀ ମଧ୍ୟରେ ଏସବୁ ହେଇଛି, ଗଣ୍ଡଗୋଳଟା ହେଇଛି। କିଛି ଦିନ ପୂର୍ବରୁ ଆଜ୍ଞା ଦେଖନ୍ତୁ, କିଛି ଦିନ ପୂର୍ବରୁ ମୀନାକ୍ଷୀ ଆଉ ସନାଙ୍କ ମଧ୍ୟରେ ତାଙ୍କର ସମର୍ଥକ ମାଧ୍ୟମ ମାନେ ମଧ୍ୟ ଏ ଯୋଉ କରିଥିଲେ, ଭଙ୍ଗାରୁଜା କରିଥିଲେ, ଗାଡି ଭଙ୍ଗାରୁଜା କରିଥିଲେ, କିଛି ଲୋକ ମଧ୍ୟ ଆହତ ହେଇଥିଲେ। ଆଜି ବାଲାଗୋଡ଼ା ପଞ୍ଚାୟତରେ ମୀନାକ୍ଷୀ ସମର୍ଥକ ମାନେ କିଛି ସମୟ ପାଇଁ ସେଇ ଯାଇକି ଜୋର ଜବରଦସ୍ତ ବୁଥରେ ବାଡ଼େଇଥିଲେ, ଭୋଟ ବାଡ଼େଇଥିଲେ। ସେଠି ତାକୁ ବିରୋଧ କରିଥିଲେ, ସନାତନ ମହାଗୁରୁଙ୍କ ଲୋକମାନେ ବିରୋଧ କରିଥିଲେ। ସେଇ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହେଇଥିଲା, ଗଣ୍ଡଗୋଳ ହେଇଥିଲା। ତାପରେ ପୋଲିସ ସେଠି ଉପସ୍ଥିତ ଥିଲା, ଯୋଉ ସିକ୍ୟୁରିଟି ଥିଲା, ସେ ସିକ୍ୟୁରିଟି ସେମାନଙ୍କୁ ଇଏ କରିଥିଲା ନ ପଶିବା ପାଇଁ, ବୁଥ ଭିତରୁ ନ ପଶିବା ପାଇଁ। ତାପରେ କିଛି ସମୟ ପରେ ସ୍ଥାନୀୟ ଆଇଆଇସି ଆସି ପହଞ୍ଚିଥିଲେ, ପୋଲିସ ଫୋର୍ସ ଆସି ପହଞ୍ଚିଥିଲେ। ତାପରେ ଲୋକମାନଙ୍କୁ ଆୟତ୍ତ କରିଥିଲେ ଲୋକମାନେ ନିଜ ନିଜ। ତାପରେ କିଛି ସମୟ ପରେ ମଧ୍ୟ ଏସପି ଆସି ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଲୋକମାନେ ଛିନଛତ୍ର ହେଇ ପଳେଇ ଯାଇଥିଲେ।
ତେବେ ମହେଶ୍ୱର, ପରବର୍ତ୍ତୀ ସମୟରେ ମତଦାନର ପ୍ରକ୍ରିୟା ସ୍ୱାଭାବିକ ହୋଇଥିଲା କି? ଯେଉଁ ହିସାବରେ ଭୋଟିଂ ହେବା କଥା ସେମିତି ହୋଇଥିଲା କି?
ହଁ ଦେଖନ୍ତୁ, ପୋଲିସ ଆସିକି ପହଞ୍ଚିଲା ପରେ ଲୋକମାନେ କିଛି କିଛି ଲୋକ ବି ଭୋଟ ଦେଇପାରି ନାହାନ୍ତି। ଲୋକମାନେ କିଛି ଭୟଭୀତ ଅବସ୍ଥାରେ ବି କିଛି ଲୋକ ଆସିପାରିନାହାନ୍ତି ଜାଗାକୁ, ଭୋଟ ସ୍ଥାନକୁ। 2ଟା ପରେ ପୋଲିସ ନିଜ ଇଏରେ ତାକୁ ଭୋଟ ବାକ୍ସ ଆଉ ଯୋଉ ପୋଲିଂ ଅଫିସର ମାନଙ୍କୁ ନେଇଥିଲା, ସାଙ୍ଗ ନେଇଥିଲା। କିଛି ଲୋକମାନେ ବି ଆଲୋଚନା କରୁଛନ୍ତି, ତାଙ୍କର ନିଜର ମତଦାନ ବି ସେମାନେ ଦେଇପାରିନାହାନ୍ତି।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ଆଲୋଚନା ପାଇଁ।